ନମସ୍ତେ। ତ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଏ ମୋ ବିଷୟରେ ତ ଯାହା ଯାହା ଅନେକ ଥର କହିଛି, ଆପଣମାନେ ଦେଖିଛନ୍ତି, ଦେଖିନାହାନ୍ତି ତାହେଲେ ଦେଖନ୍ତୁ ଆପଣ ପୂର୍ବ ଏପିସୋଡ଼ ମାନଙ୍କରୁ। ତ ଆଜି ଆଲୋଚନା କରେ ସେଇ ଅଚ୍ୟୁତାନନ୍ଦ ମାଳିକାର ଚତୁର୍ଥ ବାଣୀରେ ସେ କ'ଣ କହିଛନ୍ତି ଆଲୋଚନା କରିବା ଆମେ। ତ ରାମଦାସ ପଚାରୁଛନ୍ତି, ପ୍ରଭୁ ଆପଣଙ୍କ ଜନ୍ମ ହେବ କେମିତି, କ'ଣ ହେବ, ଆପଣ ଲୀଳା କେଉଁଠି କରିବେ, ଏସବୁ ପଚାରୁଛନ୍ତି ଏଟା। ତ ତା ବିଷୟରେ ଆମେ ପଢ଼ିକିରି ମୁଁ ଶୁଣୁଛି। ଏଟା କହୁଛନ୍ତି ରାମଚନ୍ଦ୍ର ଶ୍ରୀ ଗୁରୁଙ୍କୁ ଚାହିଁ, କଳିଯୁଗ ଲୀଳା ଖେଳା ମୋତେ କହିବ ବୁଝାଇ, କେଉଁ ଗ୍ରାମେ ତୁମ୍ଭେ ଜନ୍ମ ହୋଇବ ଆପଣ, କହନ୍ତି ଦିନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ତ ରାମଚନ୍ଦ୍ର କହୁଛନ୍ତି ଠିକ୍ ଅଛି, କେଉଁଠି ଜନ୍ମ ହେବି କ'ଣ ହେବି ତମେ ତ ଶୁଣିବ ତ ଶୁଣ। କହି ସେ କ'ଣ କଲେ ନା, ଘୋର କଳି ମହାଘୋର ତମ ଆଶା দিব, ଘଟ ଗୁପ୍ତ ରହିବ ଯେ କେହି ନ ଜାଣିବ। ହେଲା, ବୁଝିପାରିଲେ ତ କ'ଣ? ପ୍ରଭୁ ଆପଣ ଜନ୍ମ ହେବେ, ପୁଣି ଘଟ ଗୁପ୍ତ ରହିବ, ତ ଆପଣଙ୍କୁ କେମିତି ଦେଖିବୁ ଆମେ, ବା ଭକ୍ତମାନେ କେମିତି ଦେଖିବେ ଆପଣଙ୍କୁ? ତ ପୁଣି ଅଚ୍ୟୁତ କହୁଛନ୍ତି ଯେ ମୁଁ ତମକୁ କହିଲି ପରା, ଘଟ ଗୁପ୍ତ ରହିବ, ଅର୍ଥାତ୍ କ'ଣ ଗୁପ୍ତ ଶରୀର ଭିତରେ ଆମ ଘଟ ଯାଇକରି ପ୍ରବେଶ କରିବ। ଘରଣୀ ଆପଣରେ ଯେ ହରୁଥିବି ଦିନ ସେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ଏକଥା ପ୍ରମାଣ ଦେଉଛି, ମୁଁ ଘର ଗୃହୀ ଆକାରରେ ଯେଉଁ ଶରୀରକୁ ମୁଁ ଆଶ୍ରୟ କରି ରହିଥିବି, ସେ ଶରୀର କ'ଣ ହେବ ନା, ଯେଉଁଠି ମୁଁ ଘଟ ମୋର ଗୁପ୍ତ ହେଇକି ଥିବ, ସେ କ'ଣ ଘରଣୀ ଆପଣରେ ତାର ଲୀଳା ତାର କରୁଥିବ। ଲୀଳା କରୁଥିବି ମୁଁ ଯେ ଗୁପତ ଭାବରେ ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତାରେ। ତ ମୁଁ ଗୁପ୍ତ ଭାବରେ ଲୀଳା କରୁଥିବି। କେମିତି ଲୀଳା କରିବି କହିଲେ ନା, ଗୁପ୍ତ ଭାବରେ ମୁଁ ଲୀଳା କରୁଥିବି। ତ ସେ ଗୁପ୍ତ ଲୀଳାର ପୁଣି ସଂକେତ ଦେବା ପାଇଁ ସେ ପୁଣି ସେଇ ଚତୁର୍ଥ ବାଣୀ ସେ କହିଛନ୍ତି। ତ କହିଲେ ଯେ ମନୁମାନ ତେଜ ଦ୍ୱନ୍ଦ୍ୱ କଥାରେ ନ ପଡ଼, ମୁଢ଼ି ଖାଇବେ ଯେ ଦେବୀ ନାହିଁ ପ୍ରତିକାର। ତ ସିଏ କ'ଣ କଲେ ନା, ହୁମା ଲେଖିଛନ୍ତି, ହୁମା ଧମା ଯେ ସମୟରେ ଜାଗି ଉଠିବ ମହାମାଇ। ତ ସମଲେଶ୍ୱରୀ ପୀଠରେ ଦେବୀ ସମଲେଇ ବୋଲି ହୁମା ରାଜ୍ୟରେ ଗୋଟେ ଯାହା ସେତେବେଳେ ସମ୍ବଲପୁର ନଥିଲା, ଜାଗୃତ ଦେବୀ ଏବଂ ସେ ମହାମାୟା ରୂପରେ ରହିବେ। ତ ଏଇ ସ୍ଥାନରେ ସେ ମହାମାୟା ରୂପରେ ସେ ଅଛନ୍ତି। ତ ତେଣୁ ସେ କ'ଣ କହିଲେ, ମନୁମାନ ତେଜ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ କଥା କ'ଣ, ଏଇ ଯେଉଁ 12 ଜନ୍ମର ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ମାଳିକା ସବୁ ଆଣିକରି ଭୟଭୀତ କରିକି ଲୋକଙ୍କୁ ସବୁ କ'ଣ କରୁଛନ୍ତି, ଦ୍ୱନ୍ଦ୍ୱ କଥା ମାନେ ପକାଉଛନ୍ତି ଅନେକ। ଆମେ ଦେଖୁଛେ ବର୍ତ୍ତମାନ ମାଳିକାକାର ମାନେ ସବୁ ସତ କଥା କେହି କହୁନାହାନ୍ତି। ତ ତେଣୁକରି ସେ କ'ଣ କଲେ, ଦ୍ୱନ୍ଦ୍ୱ କଥା, ମନୁମାନ ତେଜ ଦ୍ୱନ୍ଦ୍ୱ କଥା, ମନର ଅହଙ୍କାର ଛାଡ଼ିଦିଅ, ଦ୍ୱନ୍ଦ୍ୱ କଥାରେ ବି ତୁମେ ପଡ଼ିବନି। ମୁଢ଼ି ଖାଇବାରେ ଦେବୀ ନାହିଁ ପ୍ରତିକାର, ତାର ପ୍ରତିକାର କିଛି ନାହିଁ। ତଥାପି ସେ କହିଲେ ପ୍ରତିକାର ତ କିଛି ଥିବ। ରାମଦାସ କ'ଣ କହୁଛନ୍ତି, ହେ ଶ୍ରୀ ଗୁରୁ, ନିଶ୍ଚିତ ଭାବରେ ଏତେ ବଡ଼ ଯେଉଁ କଳିକି ଲୀଳା ହେବ, କିଛି ଗୋଟେ ପ୍ରତିକାର ଥିବ, କେମିତି ଲୋକମାନେ ଉଦ୍ଧାର ପାଇବେ। ସେତେବେଳେ ସେ କହୁଛନ୍ତି, ଯାହା ମୁଁ କହୁଛି ବାବୁ ଚିତ୍ତରେ ତୁ ଘେନ, ଜାଗ ମନେ ହେତୁ କରି ପଶଜା ଶରଣ। ମାନେ ସେ ଦେବୀଙ୍କ ଶରଣ ତୁମେ ପଶ ଯାଇକିରି, ତା ବ୍ୟତୀତ କେହି ତୁମକୁ ଉଦ୍ଧାର କରିପାରିବେ ନାହିଁ। ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ଏକାକ୍ଷର ମନ୍ତ୍ର କହିଲେ ଅଚ୍ୟୁତି। କହିଲେ ଗୋଟିଏ ମନ୍ତ୍ର ସେ ଯେଉଁ ହେବ ସେଟା ହେଉଛି ଏକାକ୍ଷର ମନ୍ତ୍ର। ଏବଂ ଆଗରୁ ମୁଁ କହିସାରିଛି, ଅଚାନକ କ'ଣ କହୁଛନ୍ତି ରାମଦାସଙ୍କୁ, ମୁଁ କ'ଣ କହିଛି ସେଟା ଯେ ଏକାକ୍ଷର ମନ୍ତ୍ର, ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ ଯେ ଜଣ ବୁଝାଇଦେବେ ଦେବୀ, ଅର୍ଥାତ୍ ସେଇ ଯନ୍ତ୍ରଟିକୁ ଯିଏ ପାଖରେ ରଖିବେ ଏବଂ ସେ ମନ୍ତ୍ରଟି ଯେଉଁ ଜପ କରିବେ। ଆପଣ ଆଗରୁ ମୁଁ କହିସାରିଛି ଓମ୍ ଶକ୍ତି ମା। ତ ଶକ୍ତି ବିଷୟରେ ଅଚାନକ କ'ଣ ଲେଖିଲେ ଫେର କହୁଛି ଆପଣ ଲୋକ, ଆପଣ ଭୁଲି ଯାଉଛନ୍ତି। କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ କମଳା ହରଚଣ୍ଡୀ ସରସ୍ୱତୀ ଏ ପାଞ୍ଚ ଏକ ଶକ୍ତି। ତ ଓଙ୍କାର ହେଉଛି ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମର ଏଇଟା ହେଉଛି ମୂଳ ମନ୍ତ୍ର ହେଉଛି ଓଙ୍କାର, ବ୍ରହ୍ମ ଶବ୍ଦ ବ୍ରହ୍ମ ଇଏ ହେଲେ ଓଙ୍କାର ଆମେ ସମସ୍ତେ ଉଚ୍ଚାରଣ କରିବା ଉଚିତ। ତାପରେ ଶକ୍ତି, ପାଞ୍ଚ ଶକ୍ତି ରହିଲେ ଏବଂ ମା ଯିଏ ହେଉଛନ୍ତି ଆମର ଦେବୀ। ତ ପୁଣି ସେ କହୁଛନ୍ତି ଯେ ବୀଣା ବାଇ ନାରଦ ଯେ ଛାମୁରେ ନାଚିବେ, ବେଦ ପଢୁଥିବେ ବ୍ରହ୍ମା ଅଚ୍ୟୁତ କହିବେ। ତ ବ୍ରହ୍ମା ମନ୍ତ୍ର କୋଉଠି ଅଛି କି?
ତ ଆମେ ଦେଖୁଛେ ଏଠି ବ୍ରହ୍ମା ନାଭିରୁ ବାହାରିଛନ୍ତି ପରମ ବ୍ରହ୍ମାଙ୍କ। ହଁ, ଅନନ୍ତ ନାଗ ପ୍ରଭୁ ଶୟନ କରିଛନ୍ତି, ନାଭିରୁ ବାହାରିଛନ୍ତି ବ୍ରହ୍ମା। ତ ବୀଣା ବଜାଇ ବୀଣା ବାଇ ନାରଦ ଯେ ଛାମୁରେ ନାଚିବେ, ବେଦ ପଢୁଥିବେ ବ୍ରହ୍ମା ଅଚ୍ୟୁତ କହିବେ। ତ ବେଦବାଣୀ, ୟା ପରେ ପରେ ଆମେ ବେଦବାଣୀ ବିଷୟରେ ଆଲୋଚନା କରିବା। ତା ସହିତ ଆମର ପୁରାଣ ଶାସ୍ତ୍ର, ଅଷ୍ଟାଦଶ ପୁରାଣ ଯାହା ଯାହା ମହର୍ଷି ବ୍ୟାସ, ତା ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରି ସତ୍ୟ ଜିନିଷକୁ ଆମେ ଉଜାଗର କରିବା ଏ ସଂସାରବାସୀଙ୍କ ଆଗରେ ବା ଅନ୍ୟ ଯେଉଁ ସବୁ ଧର୍ମାବଲମ୍ବୀ ଅଛନ୍ତି ତାଙ୍କ ଆଗରେ ଯେ ସନାତନ ଧର୍ମ କେତେ ମହାନ। ତ ଭୂତ ଭବିଷ୍ୟ ବିଚାର ହୋଇବ ଯେ ତହିଁ, ଭଲ ମନ୍ଦ କଥା ବାଛି ଦେବେଟି ବୁଝାଇ। ତ ଭକ୍ତ ମହାନନ୍ଦ ହେଉଥିବେ ସୁଖେ, ଭାସନ୍ତି ଅଚ୍ୟୁତ ହରି ବୋଲ ସରୁ। ତ ହରି ବୋଲ, ହରିଙ୍କର ନାମ କୀର୍ତ୍ତନ ସମସ୍ତେ କରନ୍ତୁ ଏବଂ ସେଠି ଭୂତ ଭବିଷ୍ୟତ ବିଚାର ମଧ୍ୟ ସେ ସ୍ଥାନରେ ହେବ। ସେ ସ୍ଥାନରେ ହାତ ଦେଖାଯାଏ ଏବଂ ଆଗକୁ କ'ଣ ହେବ ବା ଗତ ଜନ୍ମରେ କ'ଣ ଥିଲା ବା ଏଇ ଜନ୍ମରେ କ'ଣ ଅଛି, ଏସବୁ ମଧ୍ୟ ବିଚାର ମଧ୍ୟ ଏ ସ୍ଥାନରେ ମଧ୍ୟ ଆମର ହେଇଥାଏ, ଯାହା ଲେଖା ହେଇଛି ଆମର ମାଳିକା। ତ ଆସନ୍ତୁ ଆମେ ବ୍ରହ୍ମାଙ୍କୁ ଟିକେ ଦର୍ଶନ କରିଦେବା। ତ ନାରଦ ନାଚୁଛନ୍ତି କିମ୍ବା ଛିଡ଼ା ହେଇଛନ୍ତି କହିପାରିବାନି, କିନ୍ତୁ ଯାହା ହଉ ନାରଦକୁ ଆମେ ଦର୍ଶନ କରୁଛେ ବ୍ରହ୍ମା ମନ୍ଦିର ସାମ୍ନାରେ। ଆମେ ବର୍ତ୍ତମାନ ବ୍ରହ୍ମାଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯାଉଛେ ବ୍ରହ୍ମା ମନ୍ଦିରକୁ। ତ ତିନୋଟି ମୁଖ ଦେଖିଲେ ବ୍ରହ୍ମାଙ୍କର ହେଲା ଚତୁର୍ମୁଖ। ତ ଚତୁର୍ଥ ମୁଖ ଆମେ ଦର୍ଶନ କରିବା, ଚାଲନ୍ତୁ। ଇଏ ହେଲା ଭଗବାନଙ୍କର ଚତୁର୍ଥ ମୁଖ। ଏବଂ ତାଙ୍କ ନିକଟରେ ଆମର ସାବିତ୍ରୀ ମଧ୍ୟ ସେ ପ୍ରସ୍ତରୀକୃତ ଭାବରେ ସେ ଏଠି ପୂଜା ପାଉଛନ୍ତି ସାବିତ୍ରୀ ମାତା। ତ ଦେବୀଙ୍କ ନିର୍ଦ୍ଦେଶ ପ୍ରଥମରେ ଆସି ମୁଁ ବ୍ରହ୍ମାଙ୍କର ପାଦ ବନ୍ଦନା କରେ ଏବଂ ଶଙ୍ଖ ବଜେଇ ମୁଁ ଏଠୁ ପୂଜା ଆରମ୍ଭ କରିଥାଏ। ଯାହା ହେଉଛି ଦେବୀଙ୍କ ନିର୍ଦ୍ଦେଶ ଯେ ବ୍ରହ୍ମାଙ୍କର ପୂଜାର୍ଚ୍ଚନା କରିବୁ ତେବେ ଯାଇ ତୋର ମାନେ ଆଉ କିଛି ଦିନ ତୁ ବଞ୍ଚିପାରିବୁ। ତ ସେଇ ବଞ୍ଚିବାର ଆଶା ନେଇ, ଭରସା ନେଇ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛି ପ୍ରତିଦିନ ଏବଂ ଗୋଟିଏ ଗୋଟିଏ ଦିନ ମୋ ପାଇଁ ଗୋଟିଏ ଗୋଟିଏ ଯୁଗ ଭାବରେ ମୋର କଟିଯାଉଛି। ତ କିଛି ଦିନ ପୂର୍ବରୁ ମୋବାଇଲ ଗୋଟେ ମେସେଜ ଆସିଥିଲା ଯେ ଗୋଟେ ଭାଇରସ୍ ଆସିଛି ବୋଧେ H3N2 virus, ଏଟା ଇନଫ୍ଲୁଏଞ୍ଜା ଭାଇରସ୍ ବୋଲି କୁହାଯାଉଛି ଏବଂ କରୋନା ପରୀକ୍ଷା ନହେଲେ ବି କରୋନାର ସମକକ୍ଷ ବୋଲିକରି ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ବିଚାର କରୁଛନ୍ତି। ଏବଂ ଋତୁ ପରିବର୍ତ୍ତନ ସମୟରେ ଯେଉଁ ଆସେ ସିଏ ତ ଅଲଗା ପ୍ରକାର, ଆମେ ସର୍ଦ୍ଦି ଖାସ ସାଧାରଣତଃ ହୁଏ। ତ କରୋନା ଆସିଲା, କରୋନାକୁ ମୁଁ ଭୋଗ କରିଛି, କିନ୍ତୁ ଅଳ୍ପରେ ମୋ ଦେହରୁ ପଳେଇ ଯାଇଛି। ତ ସେଇ ହିସାବରେ ଏଇ ଯେଉଁ ଆସିଲା ଫ୍ଲୁ, ମୁଁ ପ୍ରାୟ 7 ଦିନ ଧରିକିରି ବର୍ତ୍ତମାନ ତାକୁ ଭୋଗ କଲି। ସାମାନ୍ୟ ଜ୍ୱର, ନାକରୁ ଅଜସ୍ର ପାଣି ବାହାରୁଥାଏ ଏବଂ ଆମର ମାନେ ମୁଁ କିନ୍ତୁ ଖାଇବା ଛାଡ଼ିନି, ଆପଣମାନେ ଖାଇବା ଛାଡ଼ିବେନି। ତା ସହିତ ମୁଁ ଦୁଇ ବେଳା ଗାଧେଇଛି ବି, କମ୍ ଉଷୁମ ପାଣିରେ ମୁଁ ଗାଧେଇଛି। ଉଷୁମ ପାଣିରେ ଯଦି ଗାଧେଇବେ ବୋଲେ ବି ଚଳିବ। ତାପରେ କର୍ମ କରି ଚାଲିଥିବେ, ମାନେ ରହିବେନି, ମାନେ କ'ଣ କରିବେ ନା ଶୋଇବେ। ଶୋଇବେ ଯଦିଓ ଶୋଇବେ, ଶୋଇଲା ପରେ ପରେ କ'ଣ ଆପଣଙ୍କୁ ବେଶୀ ଆକ୍ରମଣ କରିବାକୁ ଲାଗିବ। ତା ସହିତ ଆପଣଙ୍କର ଗୋଟେ ମେସେଜ ଆସିଥିଲା, ଆଣ୍ଟିବାୟୋଟିକ୍ ଖାଇବେନି। ତ କାଲି ଇଣ୍ଡିଆ ଟୁଡେ, ଇଣ୍ଡିଆ ଟିଭି ବୋଧେ, ସେଥିରେ ଆଜ ତକରେ ସେ କହୁଥିଲା ଯେ ଆଣ୍ଟିବାୟୋଟିକ୍ ଖାଇବନି। ତ ଆଣ୍ଟିବାୟୋଟିକ୍ ନ ଖାଇବା ତାହେଲେ କ'ଣ କରିବା? ସାଧାରଣ ସର୍ଦ୍ଦି ଔଷଧ ବ୍ୟବହାର କରିବା। ତ ନିଜ ଡାକ୍ତର ହେବନି ବୋଲିକି ଗୋଟେ ମେସେଜ ବି ଆସିଥିଲା। ତ ଯାହା ହଉ, ଏଥିରୁ କେମିତି ଆପଣ ମୁକ୍ତି ପାଇବେ? ତ ମୁଁ ଯେ ନିଜେ ଯେହେତୁ ମୁଁ ଭୋଗ କରିଛି, ତ ପ୍ରଥମେ ଟିକେ ନାକ ଜଳିଲା ପରି ଲାଗିଲା, ତାପରେ ମାନେ ପାଣି ବାହାରିବାକୁ ଲାଗିଲା ନାକରୁ, କାଶ ଟିକେ ଟିକେ ଆରମ୍ଭ ହେଲା। ତ ତାପରେ ମୁଁ କ'ଣ କଲି ନା ଆଲର୍ଜିକ୍ ସିମ୍ପଟମ୍ ତ ଦେଖିଲି। ମୁଁ ଜଣେ ଡକ୍ଟର ହିସାବରେ ମୁଁ କ'ଣ କଲି ନା ଲିଭୋସେଟ୍ରିଜିନ୍ ଟ୍ୟାବଲେଟ୍ ଗୋଟେ ଖାଇଲି। ତା ଦିନ ପୁଣି ଗୋଟେ ଖାଇଲି। ଖାଇଲା ପରେ କ'ଣ ହେଲା ନା ସର୍ଦ୍ଦି କମିଗଲା, କିନ୍ତୁ କାଶଟା କ'ଣ ହେଲା ପ୍ରବଳ ଆକାରରେ, ସେ କଫଟା ନ ବାହାରିଲା ପର୍ଯ୍ୟନ୍ତ ମୋତେ କଷ୍ଟ ଲାଗିଲା। ତ ପୁଣି 2 ଦିନ ଛାଡ଼ିଦେଲି। କ୍ରୋସିନ୍ ଖାଇନି, କାହିଁକି ମୋ ଦେହରେ ଟେମ୍ପରେଚର୍ ନଥିଲା। ଟେମ୍ପରେଚର୍ ଏଇ ଅଧା ଡିଗ୍ରୀ ବା ସାମାନ୍ୟ କିଛି ରହୁଥିଲା ଟେମ୍ପରେଚର୍।
ତାକୁ ମୁଁ ଖାଇଲିନି। ତ କ୍ରୋସିନ୍ ଖାଇନି ବା କୌଣସି ପେନ୍ କିଲର୍ ମୁଁ ଖାଇନି। ତ ସହିବାକୁ ମୁଁ ଚେଷ୍ଟା କଲି। ତ ରାତିରେ ମୁଁ ଶୋଇନି, କିନ୍ତୁ ଯେତେବେଳେ ଶୋଇପଡ଼ିଛି ବି, ଉଠିଛି ଯେତେବେଳେ ପ୍ରବଳ କାଶ ହେଇଛି ଏବଂ କଫ ନ ବାହାରିଲା ପର୍ଯ୍ୟନ୍ତ ପୁରା ମୋ ଦେହରୁ ମାନେ ଝାଳ ଫାଳ ଏମିତି ବାହାରି ଯାଉଥାଏ। ଆପଣମାନଙ୍କର କମ୍ ଏଜ୍ ବାଲା ଥିବେ ଆପଣମାନେ, କିନ୍ତୁ ମୋର ତ ଯେହେତୁ 77+ ଚାଲିଛି, ତ ମୋତେ ବେଶୀ କଷ୍ଟ ହେଉଥିଲା। ତ ଏବେ ବି କଫ ବି ଅଛି। ତ ସେ ଯେଉଁ ମେସେଜ ଆସିଥିଲା ବା ସେ ଯେଉଁ ଆପଣଙ୍କର ଆଜତକରେ ଯେଉଁ କହୁଥିଲା ଯେ ପ୍ରାୟ 2 ସପ୍ତାହ ମଧ୍ୟ ରହିପାରେ। ତ ବର୍ତ୍ତମାନ ପ୍ରଥମ ସପ୍ତାହ ଶେଷ ହେଇକି ବର୍ତ୍ତମାନ ଦ୍ୱିତୀୟ ସପ୍ତାହ ବୋଧେ ଆରମ୍ଭ ହେବାକୁ ଯାଉଛି। ମୋର କିଛି ମନେ ପଡ଼ୁନି। ଏତିକି ଦିନ ଭିତରେ ମୁଁ ମାନେ ପୁରା ଭୁଲି ଯାଇଥିଲି। ଖାଲି ନାକ ପୋଛି ଆଉ ଏ ଯେଉଁ ଖାସି ଖାସି କରି କେତେବେଳେ ଖାଇବି, କେତେବେଳେ ଟିକେ ରେଷ୍ଟ ନେବି। ତ ରେଷ୍ଟ ନେବେ ଆପଣ, କିନ୍ତୁ ଗାଢ଼ ନିଦରେ ତ ନିଦ ଆସିଯିବ ଆପଣଙ୍କୁ, ଯଦି ଯେହେତୁ ଆପଣ ଖାଇଥିବେ ଆଣ୍ଟି ଆଲର୍ଜି ଟ୍ୟାବଲେଟ୍, ନିଦ ଟିକେ ଲାଗିବ। ମୁଣ୍ଡ ବଥା ମୋର ତ ନଥିଲା, ଦେହ ହାତ ଘୋଳା ବିନ୍ଧା ଏସବୁ ମୋର ନଥିଲା। କିନ୍ତୁ ବୋଧେ ମନା କରିଛନ୍ତି ଆଣ୍ଟିବାୟୋଟିକ୍ ଖାଇଦେଲେ କ'ଣ ସେ ବୋଧେ କିଛି ଆଉ କିଛି ଅସୁବିଧା ହେଇଥାଇପାରେ। ତ ତେଣୁକରି ମୁଁ ତାକୁ ଯାହା ଯେମିତି ନିୟମ ମାନିକି ସବୁ ଚଳିଲି। ଚଳିଲା ପରେ ବର୍ତ୍ତମାନ ମୁଁ ରିକଭରି କରିସାରିଲିଣି ଏବଂ ବର୍ତ୍ତମାନ ଯଦି ପଲ୍ସ ରେଟ୍, ଅର୍ଥାତ୍ ମୋ ନାଡ଼ିର ଗତି ବର୍ତ୍ତମାନ ବେଶୀ ଥିଲେ ମଧ୍ୟ ଆଉ ଜ୍ୱର ବି ନାହିଁ, ଆଉ କାଶ କମିଲା ବୋଲି ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁଛି ମୁଁ। ତେଣୁ ବ୍ୟସ୍ତ ହେବେନି। ଏବଂ 144 ଏପିସୋଡ଼ ମାଆଙ୍କର ବାଣୀ ହେଇଥିଲା ଯେ ଜାରି ହେଲା 144, ଅର୍ଥାତ୍ କୌଣସି ଭିଡ଼ ସ୍ଥାନକୁ ଆମେ ଯିବା ନାହିଁ। ତଥାପି ଏବେ ମଧ୍ୟ ମାସ୍କ ବ୍ୟବହାର କରିବେ, କାହିଁ ଇଏ ମଧ୍ୟ ଗୋଟେ ଡିଆଁ ରୋଗ ଟାଇପ୍ର ଇଏ। ତ ମାସ୍କ ବ୍ୟବହାର କରିବେ, ଧୂଳି ଧୂଆଁ ଏସବୁ ସ୍ଥାନମାନଙ୍କୁ ଯିବେନି ବା ଭିଡ଼ ଯେଉଁଠି ବାଣ ଫାଣ ଏସବୁ ଫଟାଫଟି ହେଉଛି ସେ ସ୍ଥାନକୁ ମଧ୍ୟ ଯିବେନି। ତ ଅନେକ ଗୁଡ଼ିଏ ନୀତି ନିୟମ ଯଦି ଆପଣ ମାନିପାରିବେ, ତାହେଲେ ଏଥିରୁ ନିଶ୍ଚୟ ଭାବରେ ମୁକ୍ତି ପାଇବେ। ଠିକ୍ ଅଛି, ପୁଣି ଆଗକୁ ଆମେ ଦେଖିବା ଯେ କେମିତି ଭାବରେ ବ୍ରହ୍ମା ବେଦ ପଢୁଥିବେ ଏବଂ ତାର କେମିତି ବ୍ୟାଖ୍ୟା କରିବା, ଆମ ପୁରାଣ ଶାସ୍ତ୍ର ଅଷ୍ଟାଦଶ ପୁରାଣ ଅଛି ତାକୁ କେମିତି ବ୍ୟାଖ୍ୟା କରିବା ଏବଂ ତା ଭିତରୁ ସତ୍ୟ ଆଣିକୁ ଉଜାଗର କରି ଆମେ ସଂସାର ଦେଖେଇବା ଯେ ଗୋଟେ ଧର୍ମ ଅଛି ଯେଉଁଟାକି ସତ୍ୟତା ତା ଭିତରେ ରହିଅଛି ଏବଂ ଏ ସଂସାରବାସୀକୁ ସେ ଦିବ୍ୟ ଜ୍ଞାନ ସମୟ ଦେଇପାରିବ। ଧନ୍ୟବାଦ।